ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ ଏଥର ମୌସୁମୀର ସ୍ୱାଭାବିକଠାରୁ ଅଧିକ ବର୍ଷିବ ବର୍ଷା। ତେବେ ଏଥର ମୌସୁମୀରେ ସ୍ୱାଭାବିକଠାରୁ ଅଧିକ ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। ପ୍ରେସମିଟ୍ରେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏନେଇ ସୂଚନା ମଧ୍ୟ ଦେଇଅଛନ୍ତି। ଜୁନରୁ ସେପ୍ଟେମ୍ବର ଯାଏଁ 106% ବର୍ଷା ହେବା ସମ୍ଭାବନା ମଧ୍ୟ ରହିଅଛି। ମୌସୁମୀ ପ୍ରାରମ୍ଭରେ ଏଲ୍ ନିନୋ କ୍ରମେ ଦୁର୍ବଳ ହେବା ସମ୍ଭାବନା ମଧ୍ୟ ରହିଅଛି। ମୌସୁମୀ ଦ୍ୱିତୀୟାର୍ଦ୍ଧରେ ଲା ନିନୋ ସକ୍ରିୟ ହେବା ଆକଳନ କରା ମଧ୍ୟ ଯାଇଅଛି। ତେବେ ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମର ପ୍ରଭାବ। ଦିନ 2:30 ପରେ ରାଜଧାନୀରେ 41.2 ଡିଗ୍ରୀ ତାପମାତ୍ରା ରେକର୍ଡ ମଧ୍ୟ ହୋଇଅଛି। ସେହିପରି ଚାନ୍ଦବାଲିରେ 41.1, ଝାରସୁଗୁଡ଼ାରେ 41 ଡିଗ୍ରୀ, ବାଲେଶ୍ୱରରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ ମଧ୍ୟ ହୋଇଅଛି। ସେପଟେ ହୀରାକୁଦରେ 39.5, ସମ୍ବଲପୁରରେ 39.4, ରାଉରକେଲାରେ 39.2 ଡିଗ୍ରୀ ତାପମାତ୍ରା ରହି ମଧ୍ୟ ଅଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରୁ ନିସ୍ତାର ମଧ୍ୟ ନାହିଁ। 5 ଦିନ ଯାଏଁ ଗ୍ରୀଷ୍ମ ପ୍ରଭାବ ନେଇ ପାଣିପାଗ ବିଭାଗର ଚେତାବନୀ ଦେଇଅଛି। 4ରୁ 6 ଡିଗ୍ରୀ ଯାଏଁ ତାପମାତ୍ରା ବୃଦ୍ଧି ନେଇ ପାଣିପାଗ ବିଭାଗ ଆକଳନ ମଧ୍ୟ କରିଅଛି। 17ରୁ 20 ଯାଏଁ କିଛି ସ୍ଥାନରେ ତାପମାତ୍ରା 43ରୁ 45 ଡିଗ୍ରୀ ଛୁଇଁପାରେ ବୋଲି ପୂର୍ବ ଅନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବରଟି ହେଲା, ଚାଷୀମାନଙ୍କ ପାଇଁ ବମ୍ପର ସ୍କିମ୍, ଏଥର ମିଳିବ ଏତିକି ଟଙ୍କା। ତେବେ ବର୍ତ୍ତମାନ କୃଷି ସହ ଜଡ଼ିତ ଉଦ୍ୟୋଗ ପ୍ରତି ଅଧିକ ମନ ବଳାଉଛନ୍ତି ଯୁବଗୋଷ୍ଠୀ। ଏହାକୁ ଦୃଷ୍ଟିରେ ରଖି ସରକାର ଅନେକ ପ୍ରକାର ପ୍ରୋତ୍ସାହନ ମଧ୍ୟ ଯୋଗାଇ ଦେଉଅଛନ୍ତି। ଏହି କ୍ରମରେ ସରକାର ଡାଇରୀ ଫାର୍ମ ବା ଗୋପାଳନ ଉପରେ ଅଧିକ ଫୋକସ୍ ମଧ୍ୟ କରିଅଛନ୍ତି। ତେବେ ବିଶ୍ୱରେ ଦୁଗ୍ଧ ଉତ୍ପାଦନ କ୍ଷେତ୍ର ଭାରତ ସର୍ବାଗ୍ରେ ରହି ମଧ୍ୟ ଅଛି। ସାରା ବିଶ୍ୱର ପ୍ରାୟ 25% ଦୁଗ୍ଧ ଭାରତରେ ଉତ୍ପାଦନ ମଧ୍ୟ ହୁଏ। ଏହାର ଅର୍ଥ ଏକ ଚତୁର୍ଥାଂଶ ଦୁଗ୍ଧ ଭାରତରେ ଉତ୍ପାଦନ ହୋଇଥାଏ। 2014ରୁ 2023 ମଧ୍ୟରେ ଭାରତରେ 58% ଦୁଗ୍ଧ ଉତ୍ପାଦନ ବୃଦ୍ଧି ମଧ୍ୟ ପାଉଅଛି। ତେବେ ଦେଶରେ ଅନେକ କୃଷକ ଜୀବନ ଧାରଣ ପାଇଁ ଡାଇରୀ ଫାର୍ମ ଉପରେ ନିର୍ଭର କରନ୍ତି। ଏବେ ସରକାର ପଶୁପାଳନ ବିକାଶ ପ୍ରତି ଅଧିକ ଧ୍ୟାନ ମଧ୍ୟ ଦେଉଅଛନ୍ତି। ଏଥିରେ ବିଭିନ୍ନ ସ୍କିମ୍ ମଧ୍ୟ କାର୍ଯ୍ୟକାରୀ କରାଯାଉଅଛି, ଯେଉଁଥିରେ ଚାଷୀଙ୍କୁ ବଡ଼ ସ୍ତରରେ ସବସିଡି ଦିଆ ମଧ୍ୟ ଯାଉଅଛି। ତେବେ ଡାଇରୀ ଫାର୍ମ ଏହିଭଳି ଏକ ଉଦ୍ୟୋଗ, ଯାହା ଦୁଇଟି ଗାଈ ବା ମଇଁଷିରୁ ମଧ୍ୟ ଆରମ୍ଭ କରିହେବ। ଏଥିରେ ଅନେକ ନିବେଶ କରିବାର ମଧ୍ୟ ଆବଶ୍ୟକତା ନାହିଁ। ଯୁବଗୋଷ୍ଠୀଙ୍କୁ ଏହି ଉଦ୍ୟୋଗ ପ୍ରତି ଆଗଭର କରାଇବା ପାଇଁ ସରକାର ସବସିଡି ସହ ଲୋନ୍ର ବ୍ୟବସ୍ଥା ମଧ୍ୟ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଦିନ 11ଟାରୁ 3ଟା ଭିତରେ ଶ୍ରମିକଙ୍କୁ କାମ କରାଇବାକୁ ହେଲା ବାରଣ। ପ୍ରବଳ ଖରାରେ କାମ କରାଇଲେ ହେବ କାର୍ଯ୍ୟାନୁଷ୍ଠାନ। ତେବେ ଦିନ 11ଟାରୁ 3ଟା ଭିତରେ ଶ୍ରମିକଙ୍କୁ କାମ କରାଇବାକୁ ହେଲା ବାରଣ। ପ୍ରବଳ ଖରାରେ କାମ କରାଇଲେ ହେବ କାର୍ଯ୍ୟାନୁଷ୍ଠାନ। ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଏସ୍ଆରସି। ନିର୍ଦ୍ଦେଶ ଅବମାନନା କଲେ ସମ୍ପୃକ୍ତ ଅଧିକାରୀ ଦାୟୀ ମଧ୍ୟ ରହିବେ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏହିଭଳି ନିଷ୍ପତ୍ତି ନେଇଛନ୍ତି ଏସ୍ଆରସି। ଆଜି ରାଜ୍ୟରେ ପ୍ରବଳ ଖରା ଅନୁଭୂତ ମଧ୍ୟ ହୋଇଥିଲା। ଅସହ୍ୟ ତାତିରେ କଲବଲ ସାରା ଓଡ଼ିଶା। ଆଜି ଦିନ 2:30 ସୁଦ୍ଧା ଭୁବନେଶ୍ୱରର ସବୁଠାରୁ ଉତ୍ତପ୍ତ ସହର ପାଲଟି ମଧ୍ୟ ଅଛି। ରାଜଧାନୀରେ ତାପମାତ୍ରା 41.2 ଡିଗ୍ରୀ ରେକର୍ଡ କରା ମଧ୍ୟ ଯାଇଅଛି। ତେବେ ଆଗାମୀ ଦିନରେ ମଧ୍ୟ ଏହିଭଳି ତାପମାତ୍ରା ଜାରି ରହିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଏଣିକି 58ରେ ହେବନି ଅବସର। କର୍ମଚାରୀଙ୍କ ରିଟାୟାରମେଣ୍ଟ ବୟସ 3 ବର୍ଷକୁ ହେଲା ବୃଦ୍ଧି। ତେବେ କର୍ମଚାରୀଙ୍କ ପାଇଁ ଖୁସି ଖବର। ଅବସର ବୟସକୁ ନେଇ ଆସିଲା ବଡ଼ ଅପଡେଟ୍। ତେବେ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର ମଧ୍ୟ ଆସିଅଛି। ସେମାନଙ୍କର ଅବସର ବୟସ 3 ବର୍ଷ ବୃଦ୍ଧି କରା ମଧ୍ୟ ଯିବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ମଧ୍ୟ ହୋଇଅଛି। ଅବସର ବୟସ ବୃଦ୍ଧି ପାଇଁ ଏକ ଡ୍ରାଫ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଅଛି। ତେବେ ଏହା ସହିତ କର୍ମଚାରୀମାନେ ଅନେକ ଗୁରୁତ୍ୱପୂର୍ଣ୍ଣ ସୁବିଧା ମଧ୍ୟ ପାଇବେ। ଏହି ପ୍ରସ୍ତାବ କ୍ୟାବିନେଟ୍ ବୈଠକରେ ରଖା ମଧ୍ୟ ଯିବ। ସେଠାରେ ଅନୁମୋଦନ ପାଇବା ମାତ୍ରେ ଏହା କାର୍ଯ୍ୟକାରୀ ମଧ୍ୟ ହେବ। ବାସ୍ତବରେ ଉତ୍ତରପ୍ରଦେଶ ସରକାର ମେଡିକାଲ ଏବଂ ସ୍ୱାସ୍ଥ୍ୟସେବା କ୍ୟାଡର ଅଧୀନରେ ଡାକ୍ତରଙ୍କର ଅବସର ବୟସ ବୃଦ୍ଧି କରିବାକୁ ନିଷ୍ପତ୍ତି ମଧ୍ୟ ନେଇଅଛନ୍ତି। ସେମାନଙ୍କର ଅବସର ବୟସ 3 ବର୍ଷକୁ ବୃଦ୍ଧି ମଧ୍ୟ ପାଇବ। ଏହା 62 ବର୍ଷରୁ 65 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ମଧ୍ୟ ପାଇବ। ଅବସର ବୟସ ବଢ଼ାଇବାକୁ ଏକ ପ୍ରସ୍ତାବ ପ୍ରସ୍ତୁତ କରା ମଧ୍ୟ ଯାଇଅଛି। ତଥାପି 62 ବର୍ଷ ପରେ ଡାକ୍ତରମାନେ ପ୍ରଶାସନିକ ପଦବୀରେ କାମ କରିପାରିବେ ନାହିଁ। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ଏଣିକି ସରକାରୀ ସ୍କୁଲରେ ମିଳିବ ଏହିଭଳି ମଧ୍ୟାହ୍ନ ଭୋଜନ। ତେବେ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କ ପାଇଁ ଏକ ଖୁସି ଖବର ଆସିଅଛି। ଶୀଘ୍ର ସେମାନଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ନୂତନ ବାସନରେ ପରିବେଷଣ କରା ମଧ୍ୟ ଯିବ। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଏବଂ ଚାହିଦା ଅନୁଯାୟୀ ନୂତନ ବାସନ କିଣିବାକୁ ବିଭାଗ ନିଷ୍ପତ୍ତି ମଧ୍ୟ ନେଇଅଛନ୍ତି। ଏଥିପାଇଁ ମୌଳିକ ଶିକ୍ଷା ନିର୍ଦ୍ଦେଶାଳୟ ମଧ୍ୟ ଜିଲ୍ଲା ଅଧିକାରୀମାନଙ୍କଠାରୁ ପରାମର୍ଶ ଲୋଡ଼ିଅଛନ୍ତି। ସେହି ଆଧାରରେ ବାସନ ଏବଂ ରୋଷେଇ ଉପକରଣ କିଣିବା ପାଇଁ ପାଣ୍ଠି ମୁକ୍ତ କରା ମଧ୍ୟ ଯିବ। ତେବେ ମଧ୍ୟାହ୍ନ ଭୋଜନ ଯୋଜନା ଅଧୀନରେ ବିଦ୍ୟାଳୟରେ ରୋଷେଇ ସରଞ୍ଜାମ ସହିତ ନୂତନ ବାସନ କିଣାଯିବ। ଏ ସମ୍ପର୍କରେ ପ୍ରାଥମିକ ଶିକ୍ଷା ବିଭାଗର ମହାନିର୍ଦ୍ଦେଶକ ଜିଲ୍ଲା ପ୍ରାଥମିକ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ଅର୍ଥ ଆବଣ୍ଟନ ସମ୍ପର୍କରେ ପରାମର୍ଶ ମଧ୍ୟ ମାଗିଅଛନ୍ତି। 5 ବର୍ଷ ମଧ୍ୟରେ ବାସନ ଏବଂ ରୋଷେଇ ଉପକରଣ କିଣିବା ପାଇଁ କେନ୍ଦ୍ର ସରକାର ପାଣ୍ଠି ଯୋଗାଉଅଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବିଦ୍ୟାଳୟରେ ପଞ୍ଜୀକୃତ ଛାତ୍ରଙ୍କ ସଂଖ୍ୟା ଆଧାରରେ ପାଣ୍ଠି ଉପଲବ୍ଧ ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ରବିବାର ଦିନ ଖୋଲା ରହିବ ସରକାରୀ ଅଫିସ, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କାମ କରିବେ କର୍ମଚାରୀ। ତେବେ 2024 ଲୋକସଭା ନିର୍ବାଚନ ହେତୁ ସାରା ଦେଶରେ ଆଚରଣ ବିଧି ବଳବତ୍ତର ମଧ୍ୟ ରହିଅଛି। ପ୍ରଥମ ପର୍ଯ୍ୟାୟ ଭୋଟ ଏପ୍ରିଲ 19ରୁ ଆରମ୍ଭ ହେବ। ଏ ସମ୍ପର୍କରେ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଅଛି। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ସମସ୍ତ ରାଜ୍ୟର ସରକାରୀ କର୍ମଚାରୀ ଏବଂ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଅଛି। ନିର୍ବାଚନ ଡ୍ୟୁଟିରେ ଥିବା କର୍ମଚାରୀମାନେ କଲେକ୍ଟରଙ୍କ ଅନୁମତି ବିନା ଛୁଟି ନେଇପାରିବେ ନାହିଁ। ତେବେ ଏ ସମ୍ପର୍କରେ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଅଛି। ଏହି ସମୟରେ ଏକ ବଡ଼ ଅପଡେଟ୍ ବାହାରକୁ ଆସୁଅଛି, ଯେଉଁଥିରେ କୁହାଯାଉଛି ଯେ ସରକାରୀ କାର୍ଯ୍ୟାଳୟ ଖୋଲା ରହିବ। ସେହିପରି ରବିବାର ଏବଂ ଛୁଟି ଦିନରେ ମଧ୍ୟ ଅଫିସରେ କାମ କରିବେ କର୍ମଚାରୀ। ତେବେ ନାଗରିକଙ୍କ ସୁବିଧା ପାଇଁ ଏହି ନିଷ୍ପତ୍ତି ନିଆଯାଉଅଛି। ବର୍ତ୍ତମାନ ଛୁଟି ଦିନରେ ମଧ୍ୟ ସାଧାରଣ ଜନତା ସରକାରୀ ବିଭାଗ ସହ ଜଡ଼ିତ କାର୍ଯ୍ୟ କରିପାରିବେ। ପାଟନା ମ୍ୟୁନିସିପାଲିଟି କର୍ପୋରେସନ ସହରର ଲୋକଙ୍କ ସୁବିଧା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଅଛି। ତେବେ ବର୍ତ୍ତମାନ ହୋଲ୍ଡିଂ ଟ୍ୟାକ୍ସ ଏବଂ ଅଳିଆ ଚାର୍ଜ ଜମା କରିବା ପାଇଁ ରବିବାର ଏବଂ ଛୁଟି ଦିନରେ ମଧ୍ୟ ମ୍ୟୁନିସିପାଲିଟି କର୍ପୋରେସନ କାଉଣ୍ଟର ଖୋଲା ମଧ୍ୟ ରହିବ। ପରବର୍ତ୍ତୀ ଖବରଟି ହେଲା, ଏହି ଦିନ ଲାଗୁ ହେବ ଏଇଟ୍ ପେ କମିଶନ, ଅଧିକ ଆସିବ କର୍ମଚାରୀମାନଙ୍କର ଦରମା। ତେବେ ଦେଶର ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନ ଭୋଗୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଅଛି। ସପ୍ତମ ବେତନ ଆୟୋଗ ପରେ କର୍ମଚାରୀମାନେ ବର୍ତ୍ତମାନ ଅଷ୍ଟମ ବେତନ ଆୟୋଗ ଗଠନ ଆଶା ମଧ୍ୟ କରୁଅଛନ୍ତି। ତେବେ ସରକାରଙ୍କ ଦ୍ୱାରା ଅଷ୍ଟମ ବେତନ ଆୟୋଗ ଗଠନ ପରେ କର୍ମଚାରୀଙ୍କର ବେତନ ଏବଂ ଭତ୍ତାରେ ବହୁତ ବୃଦ୍ଧି ମଧ୍ୟ ହୋଇପାରେ। ଏହା ବ୍ୟତୀତ ସେମାନେ ମହଙ୍ଗା ଭତ୍ତା ବା ଡିଏର ବୃଦ୍ଧିର ଲାଭ ମଧ୍ୟ ପାଇପାରିବେ। ତେବେ ଅଷ୍ଟମ ବେତନ ଆୟୋଗ କେବେ କାର୍ଯ୍ୟକାରୀ ହେବ? ତେବେ ସରକାର ଏ ପର୍ଯ୍ୟନ୍ତ ଅଷ୍ଟମ ବେତନ ଆୟୋଗର କାର୍ଯ୍ୟକାରିତା ତାରିଖ ଘୋଷଣା କରିନାହାନ୍ତି। ତେବେ ଲୋକସଭା ନିର୍ବାଚନ 2024 ପରେ ଏହା ଯେକୌଣସି ସମୟରେ ଲାଗୁ କରିପାରନ୍ତି ସରକାର। ତେବେ ଅଷ୍ଟମ ବେତନ ଆୟୋଗ ଅଧୀନରେ ଥିବା କର୍ମଚାରୀଙ୍କର ବେତନ ବୃଦ୍ଧି ପରିମାଣ ଏପର୍ଯ୍ୟନ୍ତ ସରକାରୀ ଭାବେ ପ୍ରକାଶ କରାଯାଇ ନାହିଁ। କିନ୍ତୁ ଅନୁମାନ କରାଯାଏ ଯେ କର୍ମଚାରୀଙ୍କର ଦରମା 20%ରୁ 25%କୁ ବୃଦ୍ଧି ପାଇବ। ପରବର୍ତ୍ତୀ ଖବରଟି ହେଲା, ସୁନା ଓ ରୂପା ମୂଲ୍ୟରେ ପଡ଼ିବ ଇରାନ ଇସ୍ରାଏଲ ଯୁଦ୍ଧର ପ୍ରଭାବ, 1 ଲକ୍ଷ ଟଙ୍କା ପାର ହେବ ରେଟ୍। ତେବେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ତିକ୍ତତା ଆନ୍ତର୍ଜାତିକ ବଜାରରେ ସୁନା ନିଜର ଅଲ୍ ଟାଇମ୍ ହାଇ ସ୍ତରରେ ପହଞ୍ଚିଅଛି। ଭାରତୀୟ ବୁଲିୟନ ବଜାରରେ ଖୁବ୍ ଶୀଘ୍ର 1 ଲକ୍ଷ ଟଙ୍କାରେ ପହଞ୍ଚିବ ବୋଲି ଆଶା କରାଯାଉଅଛି। ବିବାହ ଋତୁ ପୂର୍ବରୁ ବୁଲିୟନ ବଜାରରେ ନୀରବତା ଛାଇ ମଧ୍ୟ ଯାଇଅଛି। ସୁନା ଓ ରୂପାର ଆକାଶଛୁଆଁ ମୂଲ୍ୟ ବଜାରର ଆକର୍ଷଣକୁ ଛଡ଼ାଇ ନେଇଅଛି। ଶୁକ୍ରବାର ଦିନ 10 ଗ୍ରାମ ପ୍ରତି 73,174 ଟଙ୍କା ସୁନା ସର୍ବକାଳୀନ ବନ୍ଦ ମଧ୍ୟ ହୋଇଅଛି। ରୂପା ମଧ୍ୟ କିଲୋଗ୍ରାମ ପିଛା 83,819 ଟଙ୍କାରେ ପହଞ୍ଚିଅଛି। ବିଶେଷଜ୍ଞମାନେ କହିଅଛନ୍ତି ଯେ ସମଗ୍ର ବିଶ୍ୱରେ ସାମ୍ପ୍ରଦାୟିକ ପରିସ୍ଥିତି ହେତୁ ସୁନା ମୂଲ୍ୟର ଶୀଘ୍ର ହ୍ରାସ ହେବାର କୌଣସି ସଂକେତ ମଧ୍ୟ ନାହିଁ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ତିକ୍ତତା ଯୋଗୁଁ ସୁନା ଦର ଆହୁରି ବଢ଼ି ମଧ୍ୟ ପାରେ। ତେବେ ବିଶେଷଜ୍ଞମାନେ ଆକଳନ କରିଛନ୍ତି ଯେ ଯଦି ଅନ୍ତର୍ଜାତୀୟ ସ୍ତର ଆହୁରି ବଢ଼େ, ତେବେ ଆସନ୍ତା ବର୍ଷର ପ୍ରଥମରେ ଘରୋଇ ବଜାରରେ 10 ଗ୍ରାମ ପ୍ରତି ସୁନାର ମୂଲ୍ୟ 1 ଲକ୍ଷ ଟଙ୍କା ସ୍ତରରେ ପହଞ୍ଚି ମଧ୍ୟ ପାରେ ଏବଂ ରୂପା ମଧ୍ୟ କିଲୋଗ୍ରାମ ପିଛା 1 ଲକ୍ଷ ଟଙ୍କା ପହଞ୍ଚିପାରେ। ପରବର୍ତ୍ତୀ ଖବରଟି ହେଲା, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଆମର ପ୍ରତିବଦ୍ଧତା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ତାଙ୍କ ସରକାର ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ପ୍ରତିବଦ୍ଧ ଅଟେ। ବିଜେପି ମଧ୍ୟ ତାହାର ମ୍ୟାନିଫେଷ୍ଟୋରେ ଏହାକୁ ପ୍ରମୁଖ ସ୍ଥାନ ଦେଇଅଛି ଏବଂ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ଗଣମାଧ୍ୟମକୁ ଦେଇଥିବା ଏକ ସାକ୍ଷାତକାରରେ ଏହି ପ୍ରତିଶ୍ରୁତିର ପୁନରାବୃତ୍ତି କରିଅଛନ୍ତି। ଆଉ ଏହାକୁ ଏବେ ବଡ଼ ସଂକେତ ବୋଲି ମନାଯାଉଅଛି। ତେବେ ନ୍ୟୁଜ୍ ଏଜେନ୍ସି ଏଏନ୍ଆଇକୁ ଦିଆଯାଇଥିବା ଏକ ବିସ୍ତୃତ ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଏ ଉପରେ ଅତ୍ୟନ୍ତ ସକାରାତ୍ମକ ଏବଂ ଅଭିନବ ପରାମର୍ଶ ଗ୍ରହଣ କରିଅଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ କହିବା ଅନୁଯାୟୀ, ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଆମର ପ୍ରତିବଦ୍ଧତା ଅଟେ। ସଂସଦରେ ମଧ୍ୟ ଆମେ ଏ ବିଷୟରେ ଆଲୋଚନା କରୁଅଛୁ। ଆମେ ଏକ କମିଟି ମଧ୍ୟ ଗଠନ କରିଅଛୁ। କମିଟି ମଧ୍ୟ ଏହାର ରିପୋର୍ଟ ଦାଖଲ ମଧ୍ୟ କରିଅଛି। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ଦେଶର ଅନେକ ଲୋକ ଏକାଠି ମଧ୍ୟ ହୋଇଅଛନ୍ତି। ଅନେକ ଲୋକ କମିଟିକୁ ସେମାନଙ୍କର ପରାମର୍ଶ ମଧ୍ୟ ଦେଉଅଛନ୍ତି। କମିଟି ବହୁତ ସକାରାତ୍ମକ ଏବଂ ଅଭିନବ ପରାମର୍ଶ ଗ୍ରହଣ କରିଅଛି ଏବଂ ଯଦି ଆମେ ଏହି ରିପୋର୍ଟ କାର୍ଯ୍ୟକାରୀ କରିବାରେ ସଫଳ ହେବୁ, ତେବେ ଦେଶ ଏହାଦ୍ୱାରା ବହୁତ ଲାଭବାନ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବରଟି ହେଲା, ଟେସଲା ସହିତ ସେମି କଣ୍ଡକ୍ଟର ଚିପ୍ସ ପାଇଁ ଚୁକ୍ତି ସ୍ୱାକ୍ଷର କଲା ଟାଟା ଇଲେକ୍ଟ୍ରୋନିକ୍ସ। ତେବେ ଆମେରିକାର ଅଟୋମେକର ଟେସଲା ଟାଟା ଇଲେକ୍ଟ୍ରୋନିକ୍ସ ସହିତ ସେମି କଣ୍ଡକ୍ଟର ଚିପ୍ ପାଇଁ ଏକ ରଣନୀତି ଚୁକ୍ତି ସ୍ୱାକ୍ଷର କରାଯାଇଅଛି। ରିପୋର୍ଟ ଅନୁଯାୟୀ, ଟେସଲା ଭାରତରେ ଏକ ଯୋଗାଣ ଶୃଙ୍ଖଳା ନିର୍ମାଣ କରିବାକୁ ଆଗ୍ରହୀ ଅଟେ, ଯାହା ସ୍ଥାନୀୟ ରାଜସ୍ୱ ଉତ୍ପାଦନଠାରୁ ଅଧିକ ମଧ୍ୟ ହେବ। ଅର୍ଥାତ୍ ଟେସଲା ବିଶ୍ୱର ଅନ୍ୟ ଦେଶମାନଙ୍କରେ ମଧ୍ୟ ଏହାର ବିଭିନ୍ନ ଗାଡ଼ିରେ ଟାଟା ଦ୍ୱାରା ପ୍ରସ୍ତୁତ ସେମି କଣ୍ଡକ୍ଟର ଚିପ୍ସ ବ୍ୟବହାର ମଧ୍ୟ କରିବ। ଚୁକ୍ତି ସମ୍ବନ୍ଧରେ ସବିଶେଷ ତଥ୍ୟ, ଏହାର ମୂଲ୍ୟ ଏବଂ ନିର୍ଦ୍ଦିଷ୍ଟ ସର୍ତ୍ତାବଳୀ ସମ୍ପର୍କରେ କୌଣସି ସୂଚନା ମିଳିପାରି ମଧ୍ୟ ନାହିଁ। ଉଭୟ କମ୍ପାନୀ ଏହି ଚୁକ୍ତିନାମା ଉପରେ କୌଣସି ମନ୍ତବ୍ୟ ଦେଇ ମଧ୍ୟ ନାହାନ୍ତି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।